ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ପ୍ରକଳ୍ପ ଏବଂ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଉଥିବା ନେଇ ପୁଣି ଥରେ ଅଭିଯୋଗ ଆଣିଛି କଂଗ୍ରେସ। ଏହିସବୁ ଦୁର୍ନୀତିରେ ଏହି ବ୍ଲକର କନିଷ୍ଠ ଯନ୍ତ୍ରୀ ମାନସୀ ମହାପାତ୍ରଙ୍କ ସମ୍ପୃକ୍ତିକୁ ନେଇ ନିଶ୍ଚିନ୍ତକୋଇଲିର ଅସୁରେଶ୍ୱର ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏକ ପ୍ରେସମିଟ୍ରେ ଅଭିଯୋଗ ଆଣିଛନ୍ତି ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରା। ସମ୍ପୃକ୍ତ ଜେଇଙ୍କ ନାମରେ ବହୁ ଉନ୍ନୟନ ପ୍ରକଳ୍ପର ବିଲ୍ ହୋଇଛି। ବହୁ ପ୍ରକଳ୍ପରେ ଅଧିକ ବିଲ୍ ହୋଇଥିବାରୁ ଅଡିଟ୍ରୁ ଜଣାପଡ଼ିବା ପରେ ଅର୍ଥ ଫେରାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ବିଭିନ୍ନ ଜାଗାରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ବିଲ୍ରେ 7,81,000 ଟଙ୍କା ଖର୍ଚ୍ଚ ଉପରେ ଅଡିଟରଙ୍କ ଅବଜେକ୍ସନ ଅଛି ବୋଲି ସୂଚନା ଅଧିକାରୀ କାଗଜରୁ ଜଣାପଡ଼ିଛି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ ଆସିଛି। ଜଣେ ସ୍ଥାନୀୟ ଯୁବକ ଏହି ଷ୍ଟ୍ରିଟ୍ ଲାଇଟ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିଲେ ମଧ୍ୟ ତାଙ୍କର କ୍ଷତିପୂରଣ ବାବଦ କୌଣସି ପଦକ୍ଷେପ ନିଆଯାଇନାହିଁ ବୋଲି ଅଭିଯୋଗ ଆସିଛି। ଅନ୍ୟପଟେ ଏଭଳି ଅଭିଯୋଗ ସେ ପାଇଛନ୍ତି ଏବଂ ତଦନ୍ତ କରି ପଦକ୍ଷେପ ନେବେ ବୋଲି ନିଶ୍ଚିନ୍ତକୋଇଲି ବିଡିଓ କହିଛନ୍ତି।
ବନ୍ଧୁଗଣ, ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ଜନସାଧାରଣ ତଥା ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଜଣାଉଛି କି ଜେଇ ମାନସୀ ମହାପାତ୍ର କଟରପଡ଼ା ପଞ୍ଚାୟତରେ କୌଣସି ଢଳେଇ ରାସ୍ତା ନ କରି ବିଲ୍ଟାକୁ ଆତ୍ମସାତ କରିଥିଲେ, ତା ଅଭିଯୋଗ କରିଥିଲୁ। ଏବଂ ତାଙ୍କ କାର୍ଯ୍ୟକ୍ରମ ସମୀକ୍ଷାରୁ ଜଣାପଡ଼ିଲା ସେ ବିଭିନ୍ନ ପ୍ରକଳ୍ପରେ ଏକ୍ସେସ୍ ବିଲ୍ କରି ମାନେ ଫେରେଇଛନ୍ତି, ଅଡିଟରଙ୍କ ରିପୋର୍ଟ ଆଧାରରେ ଫେରେଇଛନ୍ତି। ମୁଁ ସେ ତଥ୍ୟ ଆପଣଙ୍କୁ ଦେଲି। ତେଣୁ ସେ ଯୋଉ ଫେରେଇବାକୁ ସେ ସ୍ୱୀକାର କରୁଛନ୍ତି, ସେ ଜଣେ ଅପାରଗ, ଦୁର୍ନୀତିଗ୍ରସ୍ତ, ଅଯୋଗ୍ୟ ଜେଇ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିର। ଖାଲି ଅଯୋଗ୍ୟ ନୁହେଁ, ବିଧାୟକ, ମାହାଙ୍ଗା ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରେ ବିଭିନ୍ନ ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଜେଇ ଜଣେ, ପଇସା ଯାଉଛି କୋଉଠିକି ନା ଜେଇ ମାନସୀ ମହାପାତ୍ରଙ୍କ ଆକାଉଣ୍ଟକୁ। ସେ ରହସ୍ୟ କଣ? ସେ ଯୋଉ ଷ୍ଟ୍ରିଟ୍ ଲାଇଟ୍ରେ ଅଡିଟର 7,81,000 ଟଙ୍କାର ଅବଜେକ୍ସନ ଅଛି ବୋଲି ପ୍ରଶ୍ନବାଚୀ ଲଗେଇଛନ୍ତି, କୌଣସି ଡକୁମେଣ୍ଟ କମ୍ପ୍ଲାଏ କରିନାହାନ୍ତି। ୟାକୁ ତଦନ୍ତ କରାଯିବା ଆବଶ୍ୟକ। ସେଇ ଷ୍ଟ୍ରିଟ୍ ଲାଇଟ୍ର ବିଧିବଦ୍ଧ ଭାବେ କରା ନଯିବାରୁ ବରାଦ ପଞ୍ଚାୟତର ଗଦାଧର ବେହେରାଙ୍କ ପୁଅ ନିରଞ୍ଜନ ବେହେରାଙ୍କ ମୃତ୍ୟୁ ଘଟିଲା ପାଟପୁରର ଯୋଉଠି ଇଲେକ୍ଟ୍ରିଫିକେସନ ହେଇଥିଲା। କିଏ ରେସ୍ପନ୍ସିବୁଲ, ଜନପ୍ରତିନିଧି ନା ବିଭାଗୀୟ କର୍ତ୍ତୃପକ୍ଷ?
କେବେ ଡେଥ୍ ହେଇଥିଲା?
ସେଟା ତାଙ୍କ ଡେଥ୍ ହେଇଥିଲା 15/9/2021ରେ। ଏ ଯୋଉ ଉନ୍ନୟନମୂଳକ ଆମେ ବିକାଶ କରୁଛୁ, ଠିକ ଅଛି, ଆମେ ସ୍ୱାଗତ କରୁଛୁ, ଲାଇଟ୍ ଲାଗୁ, କିନ୍ତୁ ଲାଇଟ୍ ବେଆଇନ ଭାବେ ଲାଗି ଅର୍ଥ ଆତ୍ମସାତ ହେଇ ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟ ଲାଗି ତାଙ୍କ ବାପା ମୋ ପାଖରେ ଆସି ବସିଛନ୍ତି, ତାଙ୍କ ବାପା ବି ଅଛନ୍ତି, ଆପଣ ତାଙ୍କ ବାପାଙ୍କ କତିରୁ ମଧ୍ୟ ବୁଝିବେ।
ଡେଥ୍ ହେଇଥିଲା କେମିତି? ଷ୍ଟ୍ରିଟ୍ ଲାଇଟ୍ ଲାଗିକି ଡେଥ୍ ହେଇଥିଲା?
15/9/2021ରେ ସେ ଯୋଉ ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟ ଇନାଗୁରେସନ ହବାର ଗୋଟାଏ ସପ୍ତାହ ଭିତରେ ତାଙ୍କ ସାଇକେଲ ଚାର୍ଜିଂ ହେଇ ମଲା। ସେ ଲୋକଟି ମରିଗଲା, ତା ପରିବାର ପ୍ରତିପୋଷଣ କିଏ କରିବେ?
କଣ ଚାହୁଁଛନ୍ତି ଆପଣମାନେ?
ମୋର ସନ୍ଦେହ ହଉଛି ବ୍ଲକ ସ୍ତରର ଅଧିକାରୀ ମାନେ ଅତ୍ୟନ୍ତ ରାଜନୈତିକ ଚାପଗ୍ରସ୍ତ ଅଛନ୍ତି, ମୋର ଯାହା ଫିଲିଂ। କାରଣ ଜନପ୍ରତିନିଧି ମାନେ ଅଭିଯୋଗ କଲେ ଏଠି ଅଭିଯୋଗ ଶୁଣାଯାଉନି।
ଏ ଯୋଉ ଦୁର୍ନୀତି ହଉଛି ପଇସା ଏଇଭଳି ଜେଇ ସମ୍ପୃକ୍ତ ନା ଅନ୍ୟ କୌଣସି କାହାକୁ କରୁଛନ୍ତି?
ଏଠି ଜେଇ ସମ୍ପୃକ୍ତ ଅଛନ୍ତି, ବ୍ଲକ ପ୍ରଶାସନ, ଇଲେକ୍ଟ୍ରିକାଲ ବିଭାଗ ଏବଂ ରାଜ ନେତା ଯିଏ ଏଠି ବିଧାୟକ ପ୍ରତିନିଧିତ୍ୱ କରୁଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ, ତାଙ୍କର ବିନା ପ୍ରୋତ୍ସାହନ ଏ ଜିନିଷ ହଉନଥିବ। ତାଙ୍କର ପ୍ରୋତ୍ସାହନ ଅଛି, 100% କନଫର୍ମ।
ବାରମ୍ବାର ଆପଣମାନେ ବିରୋଧ କରୁଛନ୍ତି।
କାରଣ ଆମେ ଅଭିଯୋଗ କରୁଛୁ, ଯଦି ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି ଆପଣ ସସାଜ ତଦନ୍ତ କରି ଶ୍ୱେତପତ୍ର ଆକାରରେ କହୁନାହାନ୍ତି।
ଆଗାମୀ ଦିନରେ କଂଗ୍ରେସର
ଆମେ ଆଗାମୀ ଦିନରେ କଂଗ୍ରେସ
ନା
ଗଦାଧର ବେହେରା।
କଣ ଆପଣଙ୍କ ଅଭିଯୋଗ?
ମୁଁ ବର୍ତ୍ତମାନ ସେଇ ପାନ ଦୋକାନରେ ବସିଛି, ଆଉ ମୁଁ ତ ଚାଲିପାରୁନି, ଗୋଡ଼ ହାତ ମୋର ଅଚଳ ହେଇଗଲାଣି। ଆଉ ପୁଅ ଯୋଉ ପାନ ଦୋକାନ କରିଥିଲା ସେଇଥିରେ ବସୁଛୁ, ଯେତିକି ହଉଛି ସେତିକି। ଆମ ପରିବାର 5 ଜଣ, ଆଉ ନିଜ ପରିବାର ଅଛନ୍ତି, ଆମେ ଚଳୁଛୁ। ଆଉ ପୁଅର ବା ହେଇଥିଲା ଇଲେକ୍ଟ୍ରିକ ଖୁଣ୍ଟରେ, ସେ ହଠାତ୍ କିନା ଏକ୍ସପାୟାର୍ଡ କରିଗଲା 15/9/2021ରେ।
ପୁଅର କଣ ସମସ୍ୟା ହେଇଥିଲା?
ଇଲେକ୍ଟ୍ରିକ ଖୁଣ୍ଟ ଯୋଉଟାକ ଆମର ଷ୍ଟ୍ରିଟ୍ ଲାଇଟ୍ ଗୋଟେ ବଡ଼ ଖୁଣ୍ଟ।
ଇଲେକ୍ଟ୍ରିକ ଖୁଣ୍ଟ ନା ଯୋଉ ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟ? କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ କେମିତି ତାଙ୍କୁ ସାହାଯ୍ୟ ମିଳିବ। ଯେ ରାସ୍ତାରେ ଜଣେ ମରିଗଲେ ତହସିଲଦାର ଦଉଛନ୍ତି ପଇସା, କିନ୍ତୁ ବର୍ତ୍ତମାନ ଏଇ ଇଲେକ୍ଟ୍ରିକ ଖୁଣ୍ଟରେ ମଲେ, ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟରେ ସେ ଇଏ ମରିଗଲା।
ଇଲେକ୍ଟ୍ରିକ ଖୁଣ୍ଟ ନା ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟ?
ତେଣୁ ଆମକୁ ବର୍ତ୍ତମାନ ଦବ କିଏ? ଆମେ ଚଳିବୁ କେମିତି? ଆମେ ହଉଛୁ ତାର ଦୁଇ ବାପା ମା ଦୁଇ, ସିଏ ରହିଲେ ଦୁଇ, ଆମେ 4 ଜଣ।
ଚଳିବୁ କେମିତି? ତା ପୁଅ ବର୍ତ୍ତମାନ ଆଇଏ ପାସ୍ କରିକିରି ITIରେ ପଢୁଛି, ତା ପାଇଁକା ଖର୍ଚ୍ଚ ଆମେ ଆଣିବୁ କୋଉଠୁ? ତେଣୁ ନାଇଁ, ସରକାର କେହି ଆଉ ଶୁଣୁନାହାନ୍ତି।
ସରକାର ଶୁଣୁନାହାନ୍ତି?
ସରପଞ୍ଚକୁ ଆମେ କହିଲେ ବି ସରପଞ୍ଚ ଆଉ ଏ ବିଷୟରେ କିଛି ମନ ଦଉନାହାନ୍ତି।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କେମିତି ତାର ପୁଅ ମାନେ ଚାକିରି ଖଣ୍ଡେ କରିବ ଗଭର୍ଣ୍ଣମେଣ୍ଟ ସେଇ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ରହିକିରି। ସେ ତ ମାଟ୍ରିକ ପାସ୍ କରିକିରି ଆଇଏ ପାସ୍ କରିସାରିଲାଣି, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ବର୍ତ୍ତମାନ ପାଠ ପଢୁଛି, ଇଲେକ୍ଟ୍ରିକ ମାନେ ଏଠି ଆମର କେନ୍ଦୁପାଟଣା ITIରେ। ତେଣୁ ତା ପାଇଁକା କେମିତି ମାନେ ଡିପାର୍ଟମେଣ୍ଟ ସଞ୍ଜୟ ସରକାରୀ ଚାକିରି ତାକୁ ଦେବ ଦଉ, କମ ଯେତିକି ପଇସା ହେଲେ ହବ, ଆମର କିଛି କହିବାର ନାହିଁ। ଆଉ ତାପରେ ଆମେ ବାପ ମା ଆଉ ତା ସ୍ତ୍ରୀ କିଏ ଆମେ କେମିତି ଚଳିବୁ?
ନିଶ୍ଚିନ୍ତକୋଇଲି ବ୍ଲକର କଂଗ୍ରେସ ସଭାପତି ଏବଂ ତାଙ୍କର କିଛି ମେମ୍ବର୍ସ ଆସିଥିଲେ। ସେ ପ୍ରେସମିଟ୍ର ଗୋଟେ ଆମର ମିଟିଂ ମିନିଟ୍ସ ଆଣି ମୋତେ ଦେଇଛନ୍ତି। ପର୍ଟିକୁଲାର ଜଣେ ଦି ଜଣ ଜେଇଙ୍କ ନାଁରେ ଆଲିଗେସନ ଆଣିଛନ୍ତି ଯେ ସେମାନଙ୍କର କାମ ଠିକ ରୂପେ ସେମାନେ ପରିଚାଳନା କରିପାରୁନାହାନ୍ତି ଫିଲ୍ଡରେ। ମୁଁ ସେ କାଗଜଟା ମୋତେ ସେ ଦେଇଛନ୍ତି। ମୁଁ ତାଙ୍କୁ ବି କହିଛି ଯେ ମୁଁ ଇନକ୍ୱାରି କଲା ପରେ ସତ୍ୟାସତ୍ୟ ବାହାର କରିବୁ ଏବଂ ନିୟମ ଅନୁସାରେ ଆମେ ନେକ୍ସଟ ପଦକ୍ଷେପ ନେବୁ।